ଖାଉଛି, କେମିତି ଲାଗୁଛି ରେ ପିଲା?
ଭଲ ଲାଗୁଛି।
ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁ। ଆଉ ମୁଇଁ ଏଇଟା ଭାଇଜୁନ୍ତିଆରୁ ଆମ ଘରକେ ଆସିଲିନ। ପହଲା ତ କାଣା ହେଲା କି ହେଦିନେ ସକାଲୁ ଉଠିକରି ପହଲା ଟିକେ ମନ୍ଦିର ଗଲୁ, ଆଉ ମନ୍ଦିରରୁ ଡାଇରେକ୍ଟ ଘରକେ ଆସିଲୁ। ଆଉ ତାପରେ ଘରୁ କରି କିନି ଫେନ୍ କାମ ଘଟେ ଯିବାର୍କେ ପଡ଼ଲା ପାଟନାଗଡ଼ ନାନୀ ଘରକେ, ତାଙ୍କର ଶ୍ୱଶୁରଙ୍କର ଦେହାନ୍ତ ହେଇଗଲା, ତ ସେଥିର୍ଲାଗି। ଆଉ ସେଥିର୍ଲାଗି ବହୁତ ବିଜି ରହିଗଲି, ତ ଆଉ କିଛି ନା ବ୍ଲଗ୍ କଣ୍ଟିନ୍ୟୁ କରିନି ହେଲାନ। ତ ଏଇଟା ଭାବିଛୁଁ ଆଜି ଫେନ୍ କଣ୍ଟିନ୍ୟୁ କରିଦେମି ବ୍ଲଗ୍କେ ବୋଲି ଭାବିଛେଁ। ଆଉ ଏଇଟା ମୁଇଁ ସକାଲୁ ଏଇଟା ଟିକେ ବାହାରିଛେଁ, ଇହାଦେ ଟିକେ ଯିମା ବଲାଙ୍ଗୀରକେ। କାଲି ପୂଜାଟେ ଅଛି ଘରେ, ତ ତାର୍ କିଛି ସପିଂ କରବାର୍ ଅଛି। ତ ଆମେ ଦୁଇ ଜଣ ଇହାଦେ ଯିମୁ। ବାବୁକେ ଅଙ୍ଗନବାଡ଼ି ବଟେଇ ଦେଲିନ, ପଡ଼ିଗଲାନ ସେ। ତ ଇହାଦେ ଯିମା। ଆଉ କାଲି ଅଛି ତ୍ରିନାଥ ମେଲା, ପୂଜାଟେ କର୍ମୁ ବୋଲି ଭାବିଛୁଁ ଘରେ। ବହୁତ ଦିନ ପୂଜା ପାଠ ନି ହେବାର୍, ସେଥିର୍ଲାଗି ନି ହଉ। ତ କର୍ମା ଘରର୍ ସୁଖ ଶାନ୍ତି ଲାଗି, ସମୃଦ୍ଧି ଲାଗି ବୋଲି ଭାବିଛୁ, ନି ହଉ?
ହଏ ହଏ।
ତ ଏଟା ତାପରେ ଆଉ ଗୁଟେ ସୁନ୍ଦର ପେଣ୍ଟିଂଟେ କାଟିଛନ୍, ତାପରେ ଇହାଦେ ଦେଖେଇ ଦଉଛେ ଆପଣମାନଙ୍କୁ। କମ୍ପ୍ଲିଟ୍ ହେଇସାରିଲାନ, ହେଇସାରିଲାନ କି ନି ହୋ?
ହେଇ ସରିଗଲାନ ଏଟା, ହେଇଗଲା।
ତ ଦେଖେଇ ଦଉଛେ ଇହାଦେ ପେଣ୍ଟିଂଟେ, ବହୁତ ସୁନ୍ଦର ପେଣ୍ଟିଂଟେ କରିଛନ୍ କୃଷ୍ଣ ମହାପ୍ରଭୁଙ୍କର, ଦେଖେଇ ଦଉଛେ। ତ ଆଦେ କେତେ ସୁନ୍ଦର ଦିଶୁଛନ୍, କାଟୁଛନ୍ ଦେଖ କେନ୍ତା ଦାମୁର ଛୁଆ ଧରିଛନ୍, କେତେ ସୁନ୍ଦର ଲାଗୁଛନ୍, ପୁରା ବହୁତ ଫିନିସିଂ ଦିଶୁଛନ୍ ଫଟୋରେ। ଆର୍ ଭଗବାନ ମହାପ୍ରଭୁଙ୍କର ଫଟୋ ମାନେ ଜହ ବଢ଼ିଆ କାଟୁଛନ୍, ମୁଇଁ ଦେଖୁଛେଁ ଯେ। ଆର୍ ଇନସାନ ମୁଖଟା ପଛକର ପେଚକୁ ପାଚକୁ ଟିକେ କରିଦଉଛନ୍। ତ କେତେ ସୁନ୍ଦର ଲାଗଲେନ। ଆର୍ ଟିକେ ଟିକେ କାମ ଅଛି, ନହେଲେ କମ୍ପ୍ଲିଟ୍ ହେଲାନ ନି?
ହୁଁ, ଏଇଟା।
ଇହାଦେ ଟାଉନ୍ ଆଡ଼େ ଟିକେ ଯିମା, ଆଉ ବ୍ୟାଙ୍କରେ ବି ଟିକେ କାମ ଅଛି। ମୋର୍ ସୁଭଦ୍ରା ଯୋଜନା ଟିକେ ଚେକ୍ କରମି। ସମକିରଟା ପଡ଼ଲାନ, ମୋରଟା ପଡ଼ିଛେ କି ନି ଯେ। ତ ସେଥିର୍ ଲାଗି ବି ଟିକେ ଆଜି ବ୍ୟାଙ୍କରେ ବି କାମ ଅଛି।
ସୁଭଦ୍ରା ଯୋଜନା ଆଶା ଦେଖ ତ କେନ୍ତା।
ଆରେ ସରକାର କରିଦେଇଛେ।
ପଇସା ବୋଲୁଛନ୍।
ସରକାର କରିଦେଇଛନ୍ ଆମର୍ ଲାଗି, ଆରୁ ଆଶା ନି କରମୁ ନି, ବହେନ ମଙ୍ଗଲ ଲାଗି, ନାନୀ ଭଉଣୀ ମଙ୍ଗଲ ଲାଗି। ତ ଯୋଉ କାଣା ହଉଛି ଯେ ଆପଣଙ୍କୁ ଦେଖାମି। ସେଟା ମୁଇଁ ଚୁର୍ ଲଗେଇଥିଲି, ବାଦ ହେଲା। ତ ସେଟା ବ୍ୟାଙ୍କରେ ଟିକେ କାମ ଥିଲା, ତ ଚେକ୍ କଲି, ତ ମୋର୍ ସୁଭଦ୍ରା ଯୋଜନା ନି ପଡ଼ବାର୍ ତେଲ୍। ଆଉ ଏଇଟା ପୂଜା ସାମାନ ଆମେ କିଣି ଆସିଲୁ, ଆଉ ଏ ଦୁକାନରୁ ଏଇଟା ପୂଜା ସାମାନ ସବୁ ନେଲୁ। ଆଉ ଏଇଟା ଇହାଦେ ଫେନ୍ସି ଷ୍ଟୋର୍ ଟିକେ ଯିବାର ଅଛି ଇହାଦେ, କାହିଁକି ମୋର୍ ଲିପଷ୍ଟିକ୍ ଟିକେ ନେବାର ଥିଲା। ଲିକ୍ୱିଡ଼ର ଖାଲି ଥିଲା, ତ ସାଧାଟା ଟିକେ ଟିକେ ଲଗାଲେ ଭଲ୍ ଲାଗ୍ସି, ସବୁବେଲେ ଲିକ୍ୱିଡ଼ର ଭଲ୍ ନାଇଁ ଲାଗେ। ଆଉ ଆମେ ପହଞ୍ଚିଗଲୁ ଆଦେ ଫେନ୍ସି ଷ୍ଟୋର୍କେ। ଆଉ ଅଧିକାଂଶ ମୁଇଁ ଫେନ୍ସି ଷ୍ଟୋର୍କେ ଆସି। ଏଠାନେ ଯଦି ତାକର୍ ଦୁକାନ ଯଦି ବନ୍ଦ ଥିବା ବେଲେ ଅନ୍ୟ କେନ୍କେ ଯାଏସୁଁ, ନହେଲେ ସବୁବେଲେ ଏଠାନୁ ଏକା ନେସୁଁ। ତ ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ ରଖ୍ସନ୍ ଆଉ ଭଲ୍ ଲାଗ୍ସି ବି, ବହୁତ ସୁନ୍ଦର ଲାଗ୍ସି ବି ଇନର୍ ସବୁ ଜିନିଷ୍ ମତେ। ତ ଇହାଦେ ଆଉ ମୋର୍ ଗୁଲାପ ଜଲ୍ଟେ ବି ସରିଯାଇଥିଲା, ତ ଗୁଲାପ ଜଲ୍ଟେ ଆଉ ଲିପଷ୍ଟିକ୍ଟେ ଇନୁ ନେଲି ମୁଇଁ। ଆଉ ଏଇଟା ତାମାନେ ଟିକେ ସବୁଆଡ଼େ ଟିକେ ଦେଖେଇ ଦଉଥିଲି। ଆଉ ଇନର୍ ସବୁ ଜିନିଷ୍ ବହୁତ ରେଟ୍ ବି। ତ ଏଇଟା ଦେଖିପାରୁଥିବେ, ଆମେ ଫେନ୍ସି ଷ୍ଟୋର୍ରେ ଅଛୁଁ ତାହେଲେ। ଆଉ ତାପରେ ଏଇଟା ମୋବାଇଲ୍ ଧରିଛନ୍। ଆଉ ଏଇଟା ସବୁ ଲିପଷ୍ଟିକ୍ ଭଲ୍ ଲାଗୁଥିଲା, ଲେକିନ୍ କିନି ବେଶୀ କିରି ଏନ୍ତା ତାର୍ ମାନେ କିନି ବଡ଼ି କଲର୍ ବେଶୀ ଥିଲା। ତ ମତେ ସବୁବେଲେ ଅରେଞ୍ଜ, ରେଡ଼୍ ଆଉ ପିଙ୍କ ଏକା ଭଲ୍ ଲାଗ୍ସି। ତ ଫେନ୍ସି ଷ୍ଟୋର୍ରୁ ପଲେଇ ଆସିଲୁ ଆମେ, ଫ୍ରୁଟ୍ସ ବି ନେବାର୍ ଥିଲା, ତ ସେଥିର୍ ଲାଗି। ତ ଏଠାନେ ଦେଖିପାରୁଥିବେ, ଏଇଟା ତାପରେ ଅଛନ୍, ତ ତାପରେ ଏକା ସବୁ ଏଟା କିଣାକୁଣି କରୁଛନ୍। ମୁଇଁ ଇହାଦେ ଠିଆ ଉଠିଛେଁ। ତ ଏଠାନୁ କଦଲୀ ଆଉ ସେଉ ନେଲୁ କାଲିର ଲାଗି, ପୂଜାର ଲାଗି ବି ଆଉ ଖାଇବାର୍ ଲାଗି ବି, କାଲି ଉପାସ ଦୁଇ ଜଣଙ୍କର, ସେଥିର୍ ଲାଗି। ତ ସବୁ କେଜେ କେଜେ ନେମା। ଆଉ ସବଜି ବି କିଛି ନେବାର୍ ଥିଲା ଘରର୍ ଲାଗି, ତରକାରୀ କରବାର୍ ଲାଗି କାଲିର ଲାଗି। ତ ଏଇଟା କୁବି ଆଉ ବାଇଗଣ, ଗାଜର ହେନ୍ତା ତରକାରୀର ନି ଥାଇ, ତ ସେଥିର୍ ଲାଗି କିନି ଏଇଟା ନଉ ବୋଇଲି। ନହେଲେ ତୁନ୍ ଶାଗ୍ ତ ହେନ୍ତା।
ବଜାର ହେସି ବୁଧବାର ବଜାର, ତ ସବୁ ସେଠାନୁ ନେସୁଁ ସବୁବେଲେ, ଭଲ୍ ରେଟ୍ରେ ବି ମିଲ୍ସି ବୁଧବାର ବଜାରରେ ଆମର୍। ତ ଏଇଟା ଦେଖିପାରୁଥିବେ, ଇନ ଅଛୁ ଇହାଦେ। ଆଉ ସବୁବେଲେ ତୁନ୍ ଶାଗ୍ ବି ତାପନେ ଆନସନ୍, ତ ସବୁବେଲେ ତାପନେ ଏକା ବଛା ବଛି କରି ଆନସନ୍। ମୁଇଁ ଏନ୍ତା ଠିଆ ଉଠି କରି ଦେଖୁଥିସି, ମୁଇଁ ନି ଜାନେ ଇ ଜିନିଷ୍ର ସବୁ ଟିକେ, ସେଥିର୍ ଲାଗି। ଲାଦେରବାଲ ପହଞ୍ଚିନୁ ନ, ଟ୍ରେନ୍ ଆଉଛି, ଅଟକିଛୁ। ଆମର ଆଇଲା ବେଲେ ଏକା ଆଏସି, ଆମକେ ଜୁଗିଥିସି ବେଲେ। ଟ୍ରେନ୍ ଆବାଜ ହେଲା ନ ହୋ, ଆସୁଥିବି ହେଲେ।
ତ ସବୁ କାମ କବାର୍ ସାରିକିରି ଜାଣା ଜାଣା କିଣବାର୍ ଥିଲା ସବୁ କିଣିକିନା ଆମେ ଏଛେନ୍ ଘରକେ ରିଟର୍ନ, ଆମର ପୁରା ଗାଁ ପାଖକେ ପଲେଇ ଆସିଲୁନ।
ଟ୍ରେନ୍।
ଆଉ ଏଇଟା ରେଲ୍ ଫାଟକରେ ମାନେ ଗେଟ୍ ପଡ଼ିଛେ, ଗେଟ୍ ପଡ଼ିଛେ ବୋଲେ ଏଇଟା ହେଥିର୍ ଲାଗି ଅଟକି ଦେଇଛୁ ଏଇଟା। ଟ୍ରେନ୍ ଗଲେ ଯିମା।
ଗଲୁ ଘରକେ ବାବୁ, କେନ୍ତା ଲାଗୁଛେ ଖରା? ପହଞ୍ଚି ଗଲୁ ଘରକେ ବାବୁ, ଏନ୍ତା ଲାଗୁଛେ ଖରା। ଦଶରା ମାସ ଗଲାନ, ଲେକିନ୍ ଗୋଟେ କଥାରେ ଜାଣିଛି କେଁ, ଦଶରା ମାସର ଖରା ଆରୁ ବାଘ ନି ଖାଏ
ଚୋରା।
ପୁରା ସେ କଥା ହେ। ଏଇଟା ତ କାର୍ତ୍ତିକ ମାସ ଏଇଟା ଆସିଲା 2-3 ଦିନ ହଉଛି, ଏଇଟା ପଚକ ଗାଧୁଛନ୍ କେଁ ହେଲେ। ହେ, ଲେକିନ୍ ଖରାଟା ନେଇ ଯିବାର ତାରେ ବାବା। ଏ ମାସ ଲାଷ୍ଟ ଆଡ଼େ ବାବୁଲେ ଟିକେ ଗୁପଚୁପ ବନାଇଥିଲା, ଏବେ ଖାଉଛି ସେ ପିଲା। ପଢି ଯାଇଥିଲୁ ବେଟା? ତ ଏଟା ତେନ୍ତୁଳି ଝୋଳ ଖାଉଛି, କେମିତି ଲାଗୁଛି ରେ ପିଲା?
ଭଲ ଲାଗୁଛି।
ଗୋଟେ କାମ କର, ତୁ ଏ ଦନାରେ ଖାଇଲୁ କଣ, ସେଠି ସବୁ ତୋର ପାଟିର ପକେଇ ଦଉଛୁ ଗୁପଚୁପଟା। ମୁଁ ବି ଗୋଟେ ଖାଇ ଦେଖସି। ତ ଦ୍ୱିପହରେ ଖାନା ପିନା ସବୁ ସାରି କରିକିନି ମୁଇଁ ଏଇଟା ଘର ଦ୍ୱାର ସଫା କରବାରେ ଲାଗିଗଲି। ତ ଯାହା ଥିଲା ଆଘର କ୍ୱାର୍ଟରରେ କିନି ସବୁ ଏଇଟା ଭିତର କ୍ୱାର୍ଟରକେ ଆନି ପକାଲି। ଆଉ ଇହାଦେ ପାନି ଏଇଟା ସବୁ କ୍ୱାର୍ଟର ସଫା କରୁଛେ। ଆଉ ଆମର୍ କ୍ୱାର୍ଟର ଟିକେ କିନି ତଲ୍ ଟିକେ ଏନ୍ତା ଦିଶିନ ସବୁବେଲେ, କାଏଁଯେ କି ରଙ୍ଗ ରୁଙ୍ଗା ପଡ଼ିକରି କେଚକେଚା ହେଇଛେ। ଯେବେ ଷ୍ଟାଇଲ୍ସ ଟୁଲା ଲଗାବି କି ମ୍ୟାଟ୍ ମୁଟା ଲଗାବି କିନି ତେବେ ଯାକ ଦିଶବା, ନହେଲେ ଯେତେ ସଫା କର ଏନ୍ତା ଏକା ଦିଶସି ଆମର୍ ଘରର୍ ତଲ୍। ତ ଏଇଟା କ୍ୱାର୍ଟର ସାଫ କରି ସାରିଲା ପରେ, ଧୁଇ ଧୁଆ ସାରିଲା ପରେ ଏଇଟା ସିଢ଼ି ବି ଟିକେ ଧୁଇ ଦଉଛେଁ। ତ ଏଇଟା ଦେଖିପାରୁଥିବେ, ତ ଏଇଟା ଫାଲି ସିଢ଼ି ସଫା କରି ସାରିଲିନ, ଆଉ ଫାଲି ଏଇଟା ଅଛି ତଲରଟା, ତ ସେଟା ବି ଯାଉଛେଁ, ଏଇଟା ପାଏନ୍ ରୁକି ରୁକି ସାଫ କରିତିଲ୍ ଯିମି ଇହାଦେ। ତ ରାତି ଟିକେ ଫୁରସତ୍ ମିଲବା ବୋଲୁଛେଁ, ଆଉ ଇହାଦେ ଏଇଟା ସବୁ ସଫା ସୁତର କରିଦେଇଛେଁ, ଆଉ ରାତି ଟିକେ ଖାଲି ବର୍ତନ ସଫା କରିଦେଲେ ପଟବା। ଓ କାଲିର ପୂଜାର ଲାଗି ଏଇଟା ଲିଆ ଭାଜି ଦଉଛନ୍ ମୋର୍ ଶାଶ୍, ଆଉ ବାବୁ ଏଇଟା ବସିକରି ଦେଖୁଛି। କାଣା ଦେଖୁଛୁ?
ବମ୍ ଫୁଟୁଛି କାହିଁନା?
ହଇ। ତ ସବୁ କାମ କବାର୍ ସାରି କରି ଇହାଦେ ଏଇଟା ମୁଇଁ ତଲକେ ଟିକେ ଉତିରଲି, ଆଉ ପହେଲା ତ ଟିକେ ମୁହଁ ମୁହାଁ ଟିକେ ଧୁଇଲି ଇହାଦେ, ତ ଇହାଦେ ଟିକେ ଭଲ୍ ଲାଗଲା। ତ ମୋର୍ ସବୁ କାମ ଧାମ ସରିଲା, ଇହାଦେ ମୁଇଁ ଘର୍ ସଫା କରି ସାରିଲି, ପଟି ପୁଟା ସବୁ ଧୁଇ ଧୁଆ ଦେଇଛେଁ। ବାଭନ୍ ଯଦି ବସ୍ମି ବୋଲି ବେଲେ ତାର୍ ମାନେ କିଛି ଏନ୍ତା ବ୍ୟାଚ୍ ନି ହେବାର୍ କଥା, ସେଥିର୍ ଲାଗି। ଆଉ ଏଇଟା ବାରିଆଡ଼େ ବସିଛେଁ, ଟିକେ ଧୁକା ମାରୁଛେ, ଭଲ୍ ଲାଗୁଛି। ଆର୍ ଖୁଣଖୁଣିଆ ବାବା ହେଇଛନ୍ କିନି। ଆର୍ ସିଆଡ଼େ ମାଛ୍ କାଟି ଯାଉଛନ୍, କେନୁ ଯେ ବୁଆ ଝୁରି ଆନିଛନ୍।
ଇନ୍ଦୁମତି ବଲ୍।
କେନୁ ଯେ ଜିଲା ଝୁରି ଆନିଛନ୍ ଗୁଡ଼ା ଦୁଇ ହାତେ କାଟବାର୍ ଲାଗି ଯାଉଛନ୍, ଦେଖେଇଦେମି ର।
ଆମର ଇନ୍ଦୁମତି।
ତ ଆଜି ତ ଆମେ ଆଇଁଷ ଫାଇଁଷ ନି ହଉ, ତାପରେ ଏକଲା ଖାଇବେ ବାବୁ, ଆମେ ନି ଖାମୁ ଆଜି।
ଝୁରି କାଟିବେ।
କାହିଁକି ମୁଇଁ ଆଜଠାନୁ ସବୁ ଜିନିଷ୍ ଟିକେ ଟିକେ ରେଡ଼ି କରିଛେଁ, ତ ସେଥିର୍ଲାଗି ଛାଁଟୁଆ ହେବା ବୋଲିକରି ଆଜଠାନୁ ଆର୍ ଆଇଁଷ ଫାଇଁଷ ନେଇ କାଲି ତ। ତ ଯାଇଛନ୍ ତାପରେ ଝୁରି ଧୁଇ ଯାଇଛନ୍, ଦେଖେଇଦେମି କେନୁ ଯେ ପୁରା ଜିଲା ଝୁରି ବନାଇଛନ୍। ହେଟା କାକା ମାରିଥିବେ କାଁ ହେଲେ ଆସିଥିଲେ ଯେ। ହେଟା ବାରିଆଡ଼େ ବସିଛୁ। ଇହାଦେ ଲାଟ୍ରିନ୍ ବି ସଫା କରବାର୍ ଥିଲା। ସଫା ବେଲେ କାଣା, ସଫା ତ ହେଇଛେ, ନୂଆ ଲାଟ୍ରିନ୍ ଏତେ ଜଲ୍ଦି ପୁରା ହେବା କେଁ। ତ ଘର ଦ୍ୱାର ଯେହେତୁ ସଫା କଲି, ତାମାନେ କହିଲେ ଯୋ ବାଥରୁମ୍ ବି ସଫା କରିଦେବ ବୋଇଲେ। ତ ମୁଇଁ ଯାଉଥିଲି, ଲେକିନ୍ କାଣା ଭାବିଲେ ଆରୁ ଆଜକା ବିଚରା ଟିକେ ହେଲ୍ପ କରି ଲାଗଲେ।
ଆଜ ରାମୁ କାକା ପାଲଟିଛିନି।
ଆଜ ରାମୁ କାକା ପାଲଟିଥିଲେ।
ରାମୁ କାକା।
ବୋଲେ ଆର୍ ତାପରେ ବାଥରୁମ୍ ସଫା କରିଦେଲି। ମୁଇଁ ଆଜି ଘର ଉପର ସବୁ ଧୁଇ ସାରିଲିନ, ଆରୁ ଝାଲେ ଭିଜିଗନି, ତ ଇହାଦେ ମୁହଁ ଧୋଇଲି। ଆଉ ଲିକ୍ୱିଡ଼ର ଲିପଷ୍ଟିକ୍ ଯେ ଦେଖ ନି ମେଟବାର୍।
ପଇସା ଦେଇଛୁ କି ନି ରେ? 100 ରୁପିଆ।
100 ରୁପିଆ। ଇହାଦେ ଜହ ରେଟ୍ ହେଲାନ ଲିକ୍ୱିଡ଼ର, 150 ହେଲାନ। ଆଜି ମୁଇଁ ସାଧା ଲିପଷ୍ଟିକ୍ ଟେ ଆନିଛେଁ ଯେ ବି 60-70 ଟଙ୍କା ବେଲା। ତ ଦେଖେଇଦେମି ସେଟା ବି। ଗୁଲାପ ଜଳଟେ ଆଉ ଲିପଷ୍ଟିକ୍ଟେ ଆନି ଫ୍ୟାନ୍ସି ଷ୍ଟୋର୍ ଯାଇଥିନି ଯେ ବେଶୀ କିଛି ନି ଆନିନି ହୋ।
ହଁ।
ଚୁଡ଼ି ମାନେ କାଣା ଛିଁ ପାରବ, 200ରୁ ଉପର ନି ହୋ ଫ୍ୟାନ୍ସି ଚୁଡ଼ି।
200, 250, 1500 ଦେବ ଚୁଡ଼ି।
ଏନ୍ତା ଚୁଡ଼ି ଇହାଦେ ଦର୍ଜନ 150, 200, ୱାଓ, ଏନ୍ତା ଷ୍ଟୋନ୍ରଟା। ତ ଇହାଦେ ମୋର୍ ଶାଶୁଟା ଲିଆ ଭାଜି ଦଉଛନ୍ କାଲିର ଲାଗି, ଆଉ ମୋର୍ ନାନୀ ଝୁରି ବାଛୁଛନ୍ ଆଜିର ଲାଗି ଖାଇବେ ଛି। ଆମେ ନି ଖାଉନ ନି ହୋ ଆଇଁଷା ଖାଇବ ଭେଲ୍?
ମୁଇଁ ଝୁରି ଖାଏସି କେବେ ଝୁରି?
ଇମାନେ ତ ହେନ୍ତା ଏକା ଝୁରି ନି ଖାନା, ଆଜି କାଣା ଖାଇବେ? ମୁଇଁ ଖାଇଲେ ଖାଏସି, ଖାଇଲେ ଖାଏସି, କାଣା ଖାଏସି ମୁଇଁ ଯେ ଆଜି ନି ଖାଏ ମୁଇଁ, ଯେହେତୁ ଆଜିଠାନୁ ଝୁରି ନା ବନ୍ଦ।
ଝୁରି ନା
ଆଇଲା ବେଲେ ବି ମାନେ କାଣା ଆଇଁଷାଟା ଆନମି ଗଲଥିଲି, ବିଲକୁଲ ନି ଆନି। ଫଲମୂଲ ପୂଜା ସାମାନ ଧରିଛେଁ ବେନି ଆଉ ବଲାଙ୍ଗୀର।
ଦେ ତ ହେ ସୁରୁ ପଖନ ଦେ ତ ହେ।
ଆଁ? କେନ୍ଟା?
ହେନେ ଅଛେଟା ଦେଖ ତ।
ଇଟା କାଁ କରବ ଇଟା?
ଝୁରି ମାରମି।
ମୁଇଁ ନି ଛେଁ।
ଆଜ୍ କାଁ କରୁଛୁ ଯେ?
ନାଇଁ, ଆଜକା ବି ପୂଜା ସାମାନ ମାନେ ଥୁଆ ସୁଆ କରୁଛେଁ ଯେ।
ହଁ।
ତ ବସ୍, ଆଜିର ଭିଡ଼ିଓ ଏତିକି ଥିଲା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବା। ଫେନ୍ ଦେଖାମା ଗୋଟେ ବ୍ଲଗ୍ରେ। ରହିଲି, ବାଏ ବାଏ।